କ୍ଷମା କରିଦେବା ସହଜ ହୋଇପାରେ, ହେଲେ ଆଉ ଥରେ ବିଶ୍ୱାସ କରିବା ବହୁତ କଷ୍ଟ। ମୁଁ ଲୋକଙ୍କ ଅପବାଦ ନୀରବତା ସହ ଶୁଣେ, କାରଣ ଉତ୍ତର ଦେବାର ଅଧିକାର କେବଳ ସମୟ ପାଖରେ ହିଁ ଅଛି। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ହିଁ ଜଣାଇ ଦେଇଥାଏ ଏଇ ସ୍ୱାର୍ଥପର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଖାଲି ସମ୍ପର୍କଟିଏ ଗଢ଼ିଦେଲେ ହେବ ନାହିଁ, ସେଥିରେ ସଦ୍ ଭାବନା ରହିବା ଦରକାର। ଆଉ ଯେଉଁ ସମ୍ପର୍କରେ ସଦ୍ ଭାବନା ନଥାଏ, ସେ ସମ୍ପର୍କର ମାନେ ହିଁ କିଛି ନଥାଏ। ସୁନ୍ଦରୀ ତରୁଣୀର ରୂପ ସୌନ୍ଦର୍ଯ୍ୟରେ ଭୁଲି ତା ଜାଲରେ ଛନ୍ଦି ହୋଇ ତାକୁ ପ୍ରେମିକା, ପତ୍ନୀ ବନାଇଲେ ନିଜର ସୁଖ ଶାନ୍ତି ହରାଇବାକୁ ପଡ଼ିପାରେ। ସର୍ବଦା ଉତ୍ତମ କୁଳଶୀଳ, ସୁଚରିତ୍ର, ନିଷ୍ଠାପର ଲୋକଙ୍କ ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିଆସେ ନାହିଁ। କେବେ ବି ନିଜ ହାତର ରେଖା ଉପରେ ଭରସା କରି ଭାଗ୍ୟକୁ ଦୋଷ ଦେବେ ନାହିଁ, କାରଣ ଭାଗ୍ୟ ତ ତାଙ୍କର ବି ଥାଏ ଯାହାର ହାତ ନଥାଏ। ଜନମ ଜାତକ ବିଧାତା ଉଲ୍ଲେଖ କରିଛି ମଣିଷ ମାଥେ, ଜନମ ମରଣ ପ୍ରଥମ କାରଣ ଦୁଃଖ ସୁଖ କର୍ମ କୃତେ। ଆଗକୁ ବଢ଼ିବା ପାଇଁ ହେଲେ ନିଜେ ନିଜକୁ ସାହାଯ୍ୟ କରିବା ଦରକାର, କାହିଁକିନା ନିଜ ଛଡ଼ା ଅନ୍ୟ କେହି ଆପଣଙ୍କୁ ଆଗକୁ ଯିବାକୁ ସାହାଯ୍ୟ କରିପାରିବେ ନାହିଁ। ଯିଏ ମୋତେ ବୁଝିନି ସିଏ ମୋତେ ଖରାପ ଭାବିଲେ ବି ମୋର କିଛି ଫରକ ପଡ଼ିବନି। ଜୀବନରେ କେବେ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ, କାହିଁକିନା ବିନା ଚେଷ୍ଟାରେ ଏଷ୍ଟାବ୍ଲିଶମେଣ୍ଟ ନାହିଁ। ଏବଂ କାହା କଥାରେ ଡରିଯାଆନ୍ତୁ ନାହିଁ, କାରଣ ବିନା ବିରୋଧରେ ପ୍ରୋଗ୍ରେସ ନାହିଁ। ନିଜ ଖୁସି ପାଇଁ କାହା ହୃଦୟକୁ କଷ୍ଟ ଦିଅନ୍ତୁ ନାହିଁ। ଥରୁଟିଏ ଭାବିନେବ, ତୁମର ବି ତ ଗୋଟେ ହୃଦୟ ଅଛି। ଅନ୍ୟମାନଙ୍କୁ ଯନ୍ତ୍ରଣାରୁ ମୁକ୍ତ କରିବାକୁ ଚେଷ୍ଟା କରନ୍ତୁ, ପରମାତ୍ମା ତୁମର ଯନ୍ତ୍ରଣା ଦୂର କରିଦେବେ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖ, ଆଖିର ଲୁହ ଅଭିଶାପ ଦିଏ,